ପ୍ରଣାମ ସାଇଟ୍ରଷ୍ଟ ଓଡ଼ିଶା। ସାରା ଓଡ଼ିଶାର ସମସ୍ତ ପ୍ରତିନିଧିମାନଙ୍କୁ, କାର୍ଯ୍ୟ କରୁଥିବା ସମସ୍ତ କୋର୍ଡିନେଟର ସ୍ତରୀୟ ସମସ୍ତ ପ୍ରତିନିଧିମାନଙ୍କୁ ସାଇଟ୍ରଷ୍ଟ ଓଡ଼ିଶା ତରଫରୁ ଶୁଭେଚ୍ଛା ସହ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ସାରା ଓଡ଼ିଶାରେ ସମସ୍ତ କିଛି ପଞ୍ଚାୟତ ସ୍ତରୀୟ କାର୍ଯ୍ୟ ଆରମ୍ଭ ହୋଇଥିଲା। ଗତକାଲି ବ୍ଲକ ସ୍ତରୀୟ କାର୍ଯ୍ୟ ପୁରୀ ଜିଲ୍ଲାର ପିପିଲି ବ୍ଲକରେ ବଣ୍ଟନ କାର୍ଯ୍ୟର ସୁରୁଖୁରୁ ଭାବେ ସରିଛି। କମିଶନ ଯେଉଁଠି ବଣ୍ଟନ, ସେଇଠି କମିଶନ ଦିଆଯାଏ ଚାଲିଛି। ଏପରିକି ଧୀରେ ଧୀରେ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣମାନେ ସମସ୍ତେ ପ୍ରସ୍ତୁତ ରୁହନ୍ତୁ। ସାଇଟ୍ରଷ୍ଟ ଓଡ଼ିଶା ତାର ପ୍ରକଳ୍ପ ଆରମ୍ଭ କରିଛି ଆପଣମାନଙ୍କ ପାଇଁ। ତେଣୁ ସମସ୍ତେ ପ୍ରସ୍ତୁତ ହୁଅନ୍ତୁ। ପ୍ରତ୍ୟେକ ବିସିମାନଙ୍କୁ ଆମେ ଅବଗତ କରୁଛୁ, ସେମାନେ ସମସ୍ତେ ଖାଦ୍ୟ ନେବା ପାଇଁ ଏବଂ କମିଶନ ତାଙ୍କର ଜିପିମାନଙ୍କୁ ଦେବା ପାଇଁ ପ୍ରସ୍ତୁତ ରୁହନ୍ତୁ। ସମସ୍ତଙ୍କୁ ଆମେ ସହଯୋଗ କରିବୁ ଏ ବାବଦରେ। ଟ୍ରଷ୍ଟିମାନଙ୍କ ସହିତ ଉତ୍ତମ ଯୋଗାଯୋଗ ରଖନ୍ତୁ। ସମସ୍ତ ଡିସି ମାନେ ଟ୍ରଷ୍ଟିମାନଙ୍କ ସହିତ ଯୋଗାଯୋଗ ରଖନ୍ତୁ। ଆପଣ ନିର୍ଦ୍ଧାରିତ ତାରିଖଟେ ନିଅନ୍ତୁ, କେବେ ଦେବେ, ସେଇ ଆପଣଙ୍କ ଡେଟ୍ ଅନୁସାରେ ନିଶ୍ଚିତ ରୂପେ ଆମେ ଖାଦ୍ୟ କମିଶନ ଆପଣମାନଙ୍କୁ ଦେବୁ। ଧୀରେ ଧୀରେ ସାଇଟ୍ରଷ୍ଟ ଓଡ଼ିଶା ତାର ଖାଦ୍ୟ ଡିଷ୍ଟ୍ରିବ୍ୟୁସନ ପ୍ରକ୍ରିୟା ଜାରି ରଖିଛି। ଆପଣମାନେ ୟୁଟ୍ୟୁବ୍ ମାଧ୍ୟମରେ ଦେଖିବାକୁ ପାଉଥିବେ। ଆସନ୍ତାକାଲି ପିପିଲି ବ୍ଲକର ଅଛି। ଆଜି ବି ଆମେ ପୁରୀ ଜିଲ୍ଲାରେ କିଛି ବଣ୍ଟନ କରିବାକୁ ଯାଉଛୁ ବର୍ତ୍ତମାନ। ଯାହା ହଉ, ସମସ୍ତ ଜିଲ୍ଲାରେ ଏହି ପ୍ରକ୍ରିୟା ଜାରି ରହିବ। ପ୍ରତିଦିନ ପ୍ରୋଗ୍ରାମ ଗୋଟିଏ ଦିନ ହେଲେ ବନ୍ଦ ରହିବ ନାହିଁ। ପ୍ରତିଦିନ ପ୍ରୋଗ୍ରାମକୁ ଆମେ ଜାରି ରଖିଛୁ ସାଇଟ୍ରଷ୍ଟ ଓଡ଼ିଶା ତରଫରୁ। ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ପ୍ରସ୍ତୁତି ରୁହନ୍ତୁ। ପ୍ରତ୍ୟେକ ମା ମାନେ, ଜିପି ସ୍ତରୀୟ ମା ମାନେ ବି ପ୍ରସ୍ତୁତି ରୁହନ୍ତୁ। ଯଦି ଆପଣଙ୍କର ଜିଲ୍ଲା ସ୍ତରୀୟ ହେଇପାରୁନି, ଆପଣମାନେ କାହିଁ ଖାଦ୍ୟ ନେଇପାରିବେନି? ଯଦି ଜିଲ୍ଲାରେ କୌଣସି ପ୍ରକାର ଆମର ଡିସି କି ହଉ ବା କୌଣସି ପ୍ରକାର ଅବ୍ୟବସ୍ଥା ଭିତରେ ଅଛି ବା ପରିଚାଳନା ବୋର୍ଡ଼ ତ୍ରୁଟି କିଛି ଅଛି, ତାହେଲେ ଆମେ ଜିପି ସ୍ତରୀୟ କାହିଁକି ଆମେ ଖାଦ୍ୟ ନେଇପାରିବ ନାହିଁ? ବ୍ଲକ ସ୍ତରୀୟ ଖାଦ୍ୟ ନେଇ ବାଣ୍ଟନ୍ତୁ। ଯାହାହେଲେ ଖାଦ୍ୟ ନେଇକି ଆପଣ ମାନେ ଆପଣଙ୍କ କ୍ୟାରିୟରଟାକୁ ଆରମ୍ଭ କରନ୍ତୁ, ନିଶ୍ଚିତ ଭଲ ହେବ। ଆଉ ଦେଖନ୍ତୁ, ଗୋଟେ ଶିଶୁ ଖାଦ୍ୟ ଆମେ ଏତିକି ଏତିକି ଫିଲ୍ଡରୁ ଜାଣୁଛୁ, ଗୋଟେ ଶିଶୁ ଖାଦ୍ୟ ବଣ୍ଟନ କରିବା ସମୟରେ କେତେ ପ୍ରକାର ମାନେ ପ୍ରତ୍ୟେକ ଜିଲ୍ଲାରେ କିଛି କେତେ ବିଶୃଙ୍ଖଳିତ ଅଛି ଯେ ଆମେ ତାକୁ ଧୀରେ ଧୀରେ ସଜାଡ଼ିବାକୁ ଚେଷ୍ଟା କରୁଛୁ ଆଉ ପ୍ରୟାସ ଜାରି ରଖିଛୁ ଇଏ ପାଇଁ। ଗୋଟେ ଜିଲ୍ଲା ଯେତେବେଳେ ବାଣ୍ଟିବ, ଗୋଟେ ଜିଲ୍ଲାର 40,000, 50,000 ଖାଦ୍ୟ ବ୍ଲକକୁ ଯିବ, ବ୍ଲକ ସ୍ତରୀୟ ଜିପିକି ଯିବ। ଜିପି ତାକୁ କିପରି ଭାବରେ ଡିଷ୍ଟ୍ରିବ୍ୟୁସନ କରିବ ଯେ ସମସ୍ତ ମା ମାନେ, ସମସ୍ତ ଶିଶୁମାନେ, ଯେଉଁମାନେ ତାଲିକାଭୁକ୍ତ ନାମ ଅଛି, ସେମାନେ ଯେମିତି ପାଇପାରିବେ, ଏଇଟା ଗୋଟେ ବହୁତ ଗୋଟେ ବଢ଼ିଆ କଥା। ତେଣୁ ଯେଉଁମାନଙ୍କ ନାମ ଆମର ତ ବହୁତ ଦିନ ବିଳମ୍ବ ହେଇଗଲାଣି, ସେଇ ପିଲାଙ୍କ ତ ସେତିକି ବୟସ ଅତିକ୍ରମ କରିଗଲାଣି। ସେକେଣ୍ଡ ସର୍ଭେ ଦୀପାବଳି ମାସଠୁ ଆରମ୍ଭ ହେବ। ଆପଣମାନଙ୍କୁ ବାରମ୍ବାର ବାର୍ତ୍ତା ମାଧ୍ୟମରେ ସର୍ବଜନୀନ କଲେ ବି ଆପଣମାନେ କେହି ଶୁଣୁନାହାନ୍ତି। ଭବିଷ୍ୟତରେ ଆମକୁ କୌଣସି ପ୍ରକାର ଭୁଲ ଦେବେନି। ଆପଣଙ୍କ ପାଇଁ ସାଇଟ୍ରଷ୍ଟ ଓଡ଼ିଶା ଅଛି, ନିଶ୍ଚିତ ରୂପେ କାମ କରିବ। କିନ୍ତୁ ଗୋଟେ କଥା ହେଉଛି ଯେ ଆମେ ଯେଉଁମାନଙ୍କର ବୟସ 0ରୁ 3 ବର୍ଷ ଥିଲା, ଆପଣ ସର୍ଭେ କରିବାକୁ ଦେଇଥିଲେ, ସେମାନେ ଅଲରେଡ଼ି ତାଙ୍କର ବୟସ ଅଧିକା ହେଇଗଲାଣି। ତେଣୁ ଆମେ ଗୋଟିଏ ମାସଟା ଆମକୁ ଟିକେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଆମେ ତାପରେ ଆଉ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ନାହିଁ। ଆପଣମାନଙ୍କୁ କଥା ରହିଲା, ନିହାତି ରୂପେ ଆପଣ ବଣ୍ଟନ କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତୁ, ଆପଣଙ୍କର କ୍ୟାରିୟର ଆରମ୍ଭ କରନ୍ତୁ। ଆମେ ଆପଣଙ୍କୁ ଦବୁ। କେଉଁ ଜିପି ଆମକୁ କହୁ ଯେ ଆମେ କେଉଁ ବ୍ଲକରେ ଯଦି ଖାଦ୍ୟ ନ ପହଞ୍ଚେଇବୁ, ତାହେଲେ ଆମକୁ ସେ ଆପଣମାନେ କହିବେ। ଖାଦ୍ୟ ପହଞ୍ଚିବା ପାଇଁ ସମସ୍ତ ପ୍ରକାର ରାସ୍ତା ହେଇଯାଇଛି। ଏଥିରେ ଡିସି ଆଉ ବିସି ମାନେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବା ଦରକାର। ଦେଖନ୍ତୁ, ଗୋଟେ ଜିଲ୍ଲାରେ ଆମେ ସମସ୍ତଙ୍କୁ ନେଇକି ଗୋଟେ ବୈଠକ କରିବା, ପରିଚାଳନା ବୋର୍ଡ଼ ତ୍ରୁଟି ସମ୍ବନ୍ଧରେ କିଛି ବୈଠକ କଲା ଆସିକି ନିଶ୍ଚିତ ଆମକୁ ଟିକେ ଅସୁବିଧା ରୂପେ ହେଉଛି। କାରଣ ପ୍ରଥମରୁ ଯେଉଁଭଳିଆ ମନୋଭାବ ସାଇଟ୍ରଷ୍ଟ ଓଡ଼ିଶା ପ୍ରତି ଥିଲା, ଆଉ ସେଭଳି ମନୋଭାବ ନାହିଁ। କିଛି ଉଚ୍ଚପଦସ୍ଥ କର୍ମଚାରୀ, କିଛି ଜୋନାଲ ଡାଇରେକ୍ଟର, କିଛି ପରିଚାଳନା ବୋର୍ଡ଼ର ବି କିଛି ମନଟା କମିଯାଇଛି। ତ ତେଣୁ ଆମେ ସବୁ ଜାଗାରେ ଆକ୍ଟିଭ ଥିବାର ଦେଖିପାରୁନାହୁଁ। ତେଣୁ ମୁଁ ଭାବୁଛି ଏହା ତ୍ରୁଟି ଯୋଗୁଁ ବୋଧେ ଜିପି ଭଉଣୀମାନେ ଖାଦ୍ୟ ପାଉନାହାନ୍ତି। ଉଚ୍ଚପଦସ୍ଥ କର୍ମଚାରୀଙ୍କର ଆମ ସହିତ କିଛି ସମ୍ପର୍କର ଅଭାବ, କିଛି ପରିଚାଳନାଗତ ଅଭାବ, କିଛି ଆମର ଖାଦ୍ୟ ଦେବାରେ ବିଳମ୍ବ, ଏମିତି ବହୁତ ଉଭୟ ପକ୍ଷର ବହୁତ କିଛି ତ୍ରୁଟି ଯୋଗୁଁ ଆଜି ଖାଦ୍ୟ ସହଜରେ ଆମେ ଆପଣମାନେ ପାଇପାରୁନାହାନ୍ତି। ତ ତେଣୁ ବୋଧେ ଜିପି ଲାଇନ୍କି ଖାଦ୍ୟଟା ପହଞ୍ଚିବାରେ ଟିକେ ବିଳମ୍ବ ଅଛି। ତ ଆମେମାନେ ଖାଦ୍ୟ ପାଇଁ ଯେଉଁ ସମସ୍ୟା ଥିଲା, ତାହା ଆମେ ଦୂରୀଭୂତ କରିଛୁ। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ଖାଦ୍ୟ ଦିଆଯାଇପାରିବ। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଖାଦ୍ୟ ପାଇପାରିବେ। ନିଶ୍ଚିତ ରୂପେ ଆପଣ ଇଏ କରନ୍ତୁ, ଆମେ ନିଶ୍ଚିତ ରୂପେ ଖାଦ୍ୟ ଆପଣଙ୍କୁ ଦେବୁ। ଆଉ ନିଶ୍ଚିତ ରୂପେ ଆମେ ଆରମ୍ଭ କରିବୁ, ଯେଉଁ ସୋପାନ ଆରମ୍ଭ କରୁଛୁ ବେବି ଫୁଡ୍ ପ୍ରୋଜେକ୍ଟକୁ ନେଇ, ତାକୁ ନିଶ୍ଚିତ ଆପଣ ତାରିଖଟିଏ ନିଅନ୍ତୁ, ସେ ସଠିକ୍ ତାରିଖରେ ଆମେ ପହଞ୍ଚିବୁ। ଗୋଟିଏ ଦିନ ଯଦି ପାଞ୍ଚଟା ଜାଗାରେ ପ୍ରୋଗ୍ରାମ ହେଲା, ଆମର ତ ଟ୍ରଷ୍ଟି ଭାଇ ଅଛନ୍ତି, ଡିସି ଭାଇ ବି 30 ଜଣ ଓଡ଼ିଶାରେ କାର୍ଯ୍ୟରତ ଅଛନ୍ତି। ସେମାନେ ବି ଯାଇକି ଆପଣଙ୍କର ପ୍ରତ୍ୟେକ ଜିଲ୍ଲାରେ ବାଣ୍ଟି ପାରିବେ। ଯଦି ଗୋଟେ ଜିପି କି ଗୋଟେ ବ୍ଲକକୁ ସିଏମ୍ ବି ଯାଇପାରିଲେ ନାହିଁ, ସେଠାରେ ଡିସି ମୁଖ୍ୟ ଅତିଥି ହେଇକି ବି ଖାଦ୍ୟ ବାଣ୍ଟିବାର ତାଙ୍କର ପାୱାର ଏମ୍ପାୱାରମେଣ୍ଟ ଅଛି। ତେଣୁ ଆମେ ନିହାତି ରୂପେ ତାଙ୍କୁ ଦେଖିବା, ଜାଣିବା ଦରକାର ଯେ କେଉଁ ଭଳିଆ ସିଚୁଏସନରେ ସାଇ ଟ୍ରଷ୍ଟ ଓଡ଼ିଶା ଥିଲା, ଧୀରେ ଧୀରେ କିପରି ଭାବରେ ଆମେ ଖାଦ୍ୟ ଦେଲେ ଯାଇକି ଡେଭଲପ୍ କରିବା। ଯଦି ଲୋକ ସମ୍ପର୍କ ଅର୍ଜନ କରିବାକୁ ଚାହୁଁଛନ୍ତି, ଯଦି ଶିଶୁ ସେବା କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପେ ଆପଣ ଖାଦ୍ୟ ଦେବା ନେବା ପ୍ରକ୍ରିୟାକୁ ଆରମ୍ଭ କରନ୍ତୁ। ତ ନିଶ୍ଚିତ ରୂପେ ଆପଣ ଜିତିବା, ୱିନ୍ କରିବେ। ନିଶ୍ଚିତ ରୂପେ ଉପରସ୍ଥ ପରିଚାଳନା ତ୍ରୁଟି, ଡିସିମାନଙ୍କ ସହିତ ଉତ୍ତମ ସମ୍ପର୍କର ଅଭାବ ସକାଶେ ଆଜି ଜିପି ମାନେ ଖାଦ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ସମସ୍ତ ଜିପି, ସମସ୍ତ ବିସି, ସମସ୍ତ ଡିସିକୁ ଅନୁରୋଧ କରୁଛି, ସେମାନେ ନିଶ୍ଚିତ ରୂପେ ତାରିଖଟେ ନେଇ ଖାଦ୍ୟ ବଣ୍ଟନ କରନ୍ତୁ। ଯେଉଁଠାରେ ଯେଉଁ ସମୟରେ ବଣ୍ଟନ କରିବେ, ସେଇ ସମୟରେ ସେଇଠି ଆମେ ନିଶ୍ଚିତ ରୂପେ ତାର କମିଶନ ଦେଇଦେବୁ। ଆପଣମାନେ ଚାହୁଁଥିବେ ଯେ ମୋର ଜିଲ୍ଲାର ଏତିକି 40,000 ହେଲା, ଏତିକି କମିଶନ ଆମକୁ ଦିଅନ୍ତୁ, ଆମେ ବାଣ୍ଟିବୁ। ସବୁଠି ଅଫିସ ବାଣ୍ଟିବାର ବନ୍ଦୋବସ୍ତ କରାଯିବ, ସବୁଠି ଟ୍ରଷ୍ଟ ବାଣ୍ଟିବାର ବନ୍ଦୋବସ୍ତ କରାଯିବ। କାହା ହାତକୁ ସେମିତି ଏତେ ଟଙ୍କା ବିଶ୍ୱାସରେ ଦେଇ ହେବ ନାହିଁ, ଆଉ ସେମିତି କଥା ନାହିଁ। ସବୁଠି ଅଫିସ ଯିବ, ଅଫିସ ବାଣ୍ଟିବ। ଆପଣମାନେ ସମସ୍ତେ ପାଇବା ଦରକାର। ଡିସି ତା କମିଶନ ପାଇବେ, ଆମର ବିସି ତାଙ୍କ କମିଶନ ପାଇବେ, ଆଉ ଜିପି ଭଉଣୀମାନେ ତାଙ୍କ କମିଶନ ପାଇବେ, ଆସିଷ୍ଟାଣ୍ଟ ମାନେ ତାଙ୍କ କମିଶନ ପାଇବେ। ସେମିତି ଜଣଙ୍କ ହାତରେ ଦେଖନ୍ତୁ, ଅଫିସ ବନ୍ଦ ଅଛି, ପ୍ରାୟ ଜିଲ୍ଲାର ଅଫିସ ବନ୍ଦ ଅଛି। ଆମର କାର୍ଯ୍ୟରେ ବିଳମ୍ବତା ଯୋଗୁଁ ଅଫିସ ବନ୍ଦ ଅଛି। ବଟ୍ ଆମେ ଯେତେବେଳେ ଅଫିସ ବନ୍ଦ ଅଛି, ସେଇ ଅଫିସ ବନ୍ଦ ପାଇଁ ପ୍ରଶାସନିକ ବିଭାଗ ତାଙ୍କର ନାହିଁ, କିଛି କ୍ଲରିକାଲ ସେକ୍ସନ ସେମାନଙ୍କର ନାହିଁ, କିନ୍ତୁ ଦଳ ଅଛି। ଜୋନାଲ ଡାଇରେକ୍ଟର, ବିସି ମାନଙ୍କୁ ନେଇ ଏକ ଉତ୍ତମ ଦଳ ସଂଗଠିତ ହେଇଛି ସାଇ ଟ୍ରଷ୍ଟ ଓଡ଼ିଶାର। ତେଣୁ ଯାହା ହଉ, ସେମାନେ ଯଦି ସକାରାତ୍ମକ ଭୂମିକାରେ ଏକଜୁଟ ହେଇଯିବେ, ତାହେଲେ ଆମେ ଦେବାର କିଛି ଅସୁବିଧା ନାହିଁ। ଯଦି ଏକଜୁଟ ନଥିବେ, କେତେବେଳେ କୋଉ ଆସୁଥିବେ, ପାଞ୍ଚଟା ଡିସି ଆସୁଥିବେ ଆଉ ପାଞ୍ଚ ଜଣ ଆସୁନଥିବେ, ଖାଲି ଡିସି ମାନେ ଆସୁଥିବେ, କୋଉଠିକି ଆସୁନଥିବ। ଏଇଭଳିଆ ପାଇଁ ଗୋଟେ ପ୍ରୋଜେକ୍ଟ ପାଇବା କରିବାକୁ ହେଲେ ଗୋଟେ ବିଶ୍ୱାସ ନିହାତି ଆବଶ୍ୟକ। ବିଶ୍ୱାସରେ ସମ୍ପର୍କ ଅର୍ଜନ କରିଥାଏ ମଣିଷ। ତେଣୁ ଏଇଭଳିଆ ବିଶ୍ୱାସ ହିଁ ଆଜି ଆପଣଙ୍କର ସଫଳତା ଆଣିଦେବ। ନିଶ୍ଚିତ ରୂପେ ଖାଦ୍ୟ ବଣ୍ଟନ ପ୍ରକ୍ରିୟା ଓଡ଼ିଶାରେ ଜୋରସୋରରେ ଚାଲିବ, ଆହୁରି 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 ଉଗ୍ର ରୂପ ଧାରଣ କରିବ। ଖାଦ୍ୟ ବଣ୍ଟନ ପ୍ରକ୍ରିୟାକୁ ଆମେ ନିଶ୍ଚିତ ରୂପେ ଆଗକୁ ଆଗକୁ ନେବୁ। ଆଉ ମୁଁ ଏତିକି କଥା କହି ରଖୁଛି, ନିଶ୍ଚିତ ରୂପେ ଆପଣମାନେ ଖାଦ୍ୟ ପାଉଛନ୍ତି ଏବଂ ନିଶ୍ଚିତ ରୂପେ ମୁଁ ଆପଣଙ୍କୁ କମିଶନ ଦେବି। ଆରମ୍ଭ ହେଉଛି ଶିଶୁ ଖାଦ୍ୟ ପ୍ରକଳ୍ପ, କିଛି ଜିଲ୍ଲାରେ ଆମେ ଆରମ୍ଭ କରିଦେବୁ। ବହୁତ କିଛି ଜିଲ୍ଲା ଅଛି ବହୁତ ପଜିଟିଭରେ ଅଛନ୍ତି, ବହୁତ ଡିସି ମାନେ ବି ବହୁତ ଭଲ ସ୍ଥିତିରେ ଅଛନ୍ତି। କିନ୍ତୁ ଏମିତି କିଛି କିଛି ସାମାନ୍ୟ କିଛି ତ୍ରୁଟି ଯୋଗୁଁ ଯୋଉଟା ଅସୁବିଧା ହେଇଛି, ତାକୁ ଦୂର କରନ୍ତୁ। ପ୍ରତ୍ୟେକ ଜିପିରେ ଖାଦ୍ୟ ବଣ୍ଟନ କରାଯାଉ। ପ୍ରତ୍ୟେକ ମା ମାନେ ସେମାନଙ୍କର କ୍ୟାରିୟର ଆରମ୍ଭ କରିବା ନିମନ୍ତେ ଆରମ୍ଭ କରନ୍ତୁ। ଜିପି ମା ପାଇବା ଦରକାର। ବିସି ମାନଙ୍କ ପାଖରେ ଯୋଉ ବିସି ମାନେ ବସିକି ଅଛନ୍ତି, କାହିଁକି ବସୁଛନ୍ତି? ଯଦି ଆପଣ ମାନେ ଆମେ ଖାଦ୍ୟ ଦେଲୁଣି, ଆପଣ ବସିବାର କାରଣ କ'ଣ? ଯଦି ଆପଣ କହିବେ କୋଉଠି ଦେଖିକି ଦେବୁ, ସେଟା ଆପଣଙ୍କ ପାଇଁ ମଧ୍ୟ ବହୁତ ବିଳମ୍ବ ସାବ୍ୟସ୍ତ ହେବ। ଆପଣ ଏମିତି ବସିଥିବେ, ସମସ୍ତେ ଦେଖୁଥିବେ, ସମସ୍ତେ ଖାଦ୍ୟ ବାଣ୍ଟି ଚାଲିଥିବେ। ପ୍ରତ୍ୟେକ ଜିପି, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଡିସି କି ଆମେ ଆଜି ଘୋଷଣା କରୁଛୁ, ନିଶ୍ଚିତ ରୂପେ ଖାଦ୍ୟ ବଣ୍ଟନ ପ୍ରକ୍ରିୟାରେ ସେମାନେ ସହଯୋଗ କରନ୍ତୁ। ନିଶ୍ଚିତ ରୂପେ ଅଫିସ ସହିତ, ଟ୍ରଷ୍ଟିମାନଙ୍କ ସହିତ ଗୋଟେ ଉତ୍ତମ ଯୋଗାଯୋଗ କରି ଗୋଟେ ନିର୍ଦ୍ଧାରିତ ଦିନ, ବାର ଧାର ତାର ଗୋଟେ ମାନେ ଠିକ କରନ୍ତୁ। ସେଇଦିନ ଆମେ ଦେଲେ ତମେ ବାଣ୍ଟିବ, ଆମେ ନଦେଲା ପର୍ଯ୍ୟନ୍ତ ତମେ ବାଣ୍ଟି ପାରିବ ନାହିଁ। ଏଇ ପ୍ରକ୍ରିୟାକୁ ଜାରି ରଖନ୍ତୁ। ନିଶ୍ଚିତ ଭାବେ ଓଡ଼ିଶାରେ କାର୍ଯ୍ୟ କରୁଥିବା ସମସ୍ତ ପ୍ରକାର ପ୍ରତିନିଧି ସ୍ତରୀୟ ମାନଙ୍କୁ ଆମେ ଖାଦ୍ୟ ବଣ୍ଟନ ଆହ୍ୱାନ କରୁଛୁ। ଆଜି ବି ପୁରୀ ଜିଲ୍ଲାରେ କିଛି ଆମେ ପ୍ରୋଗ୍ରାମକୁ ଯାଉଛୁ। ପ୍ରତିଦିନ ପ୍ରୋଗ୍ରାମରେ ଅଲ୍ ମ୍ୟାନେଜିଂ ଟ୍ରଷ୍ଟି, କିଛି ଡିସି ବି ଆମକୁ ସହଯୋଗ କରୁଛନ୍ତି। ଆଉ ଯାଉ ସେମାନଙ୍କୁ ବି ଧନ୍ୟବାଦ ଦେଉଛି। ଆପଣମାନେ ଅଛନ୍ତି, ଆପଣମାନେ ରହିବେ, ସଂଗଠନ ଚାଲିବ। ଖାଦ୍ୟ ବାଣ୍ଟିଲା ସମୟରେ ଆପଣ କାହିଁକି ଅଭିମାନ କରୁଛନ୍ତି? ଆମ ଭିତରେ ଉତ୍ତମ ସମ୍ପର୍କ ଅଛି। ହୁଏତ ଆପଣ କିଛି କେତେବେଳେ ବିଳମ୍ବ ସକାଶେ କିଛି କମେଣ୍ଟ କରିଥିବେ, କିଛି ଆମେ ଆପଣଙ୍କୁ କିଛି ସେ କଥାକୁ ଭୁଲି ଆମେ ଏକ ନୂତନ ରାସ୍ତାରେ ଯିବା। ଶିଶୁ ଖାଦ୍ୟ ପ୍ରକଳ୍ପକୁ ଆହୁରି ଆଗକୁ ନେବା। ପ୍ରତ୍ୟେକ ଜିପି ଜାଣିବ ଯେ ମୋ ଜିପିରେ କେମିତି ବଣ୍ଟା ହେବ। ପ୍ରତ୍ୟେକ ବ୍ଲକ ଜାଣିବା ଦରକାର, ରେସ୍ପନ୍ସ ନେବା ଦରକାର ଯେ ତାଙ୍କ ବ୍ଲକରେ କେମିତି ଖାଦ୍ୟ ବଣ୍ଟନ କରାଯିବ। ପ୍ରତ୍ୟେକ ଡିସି ବି ଜାଣିବା ଦରକାର କେମିତି ଜିଲ୍ଲାକୁ ଖାଦ୍ୟ ଯିବ। ସେଥିପାଇଁ ତତ୍ପରତା ପ୍ରକାଶ କରିବା ସହିତ ସେ ଉଦ୍ୟୋଗୀ ହୁଅନ୍ତୁ, ଉଦ୍ୟମ କରନ୍ତୁ। ଆପଣ 17 ମାସ, 18 ମାସ ହେଲା ଅପେକ୍ଷା କଲେଣି, ତ ଆପଣ ବାଣ୍ଟିଲା ବେଳକୁ କୌଣସି ମାନ ଅଭିମାନ ନ ରଖି ଆପଣମାନେ ଶିଶୁ ସେବାରେ ବ୍ରତୀ ହୁଅନ୍ତୁ। ନିଶ୍ଚିତ ରୂପେ ମୁଁ ଭାବୁଛି କାର୍ତ୍ତିକ ମାସ ଏକ ଧର୍ମ ମାସ। ଏହି ମାସରେ ଯଦି ଶିଶୁ ସେବା କରାଯାଏ ଉତ୍ତମ ଅଟେ। ତା ଧର୍ମ ମାସରେ ଶିଶୁ ସେବା ବହୁତ ବଢ଼ିଆ କଥା ମୁଁ ଆପଣଙ୍କୁ କହିଲି। ଯାହା ହଉ, ଏଇ ମାସରେ ଯଦି ଆମେ ଓଡ଼ିଶାରେ ସବୁ ଜିଲ୍ଲାରେ କିଛି କିଛି କାର୍ଯ୍ୟ କରିଦେବା, ତାହେଲେ କାର୍ତ୍ତିକ ମାସରୁ ଆମ ପ୍ରୋଜେକ୍ଟ ଆରମ୍ଭ ହେଇଛି, ବଣ୍ଟନ କରାଯାଉଛି। ବହୁତ ଲୋକ ବହୁତ ପ୍ରକାର ଧର୍ମ କାମ କରୁଛନ୍ତି। ଆମ ସାଇ ଟ୍ରଷ୍ଟ ଓଡ଼ିଶାର କର୍ମୀମାନେ ଶିଶୁମାନଙ୍କୁ ଖାଦ୍ୟ ଦେଇ କାର୍ତ୍ତିକ ମାସରେ ଏକ ହବିଷ କରନ୍ତୁ ଏବଂ ବିଭିନ୍ନ ପ୍ରକାର ଏ ଧର୍ମ ମାସରେ ଶିଶୁ ସେବାଟା ଆରମ୍ଭ ହେଲେ ବହୁତ ଭଲ ଅଛି। ମୁଁ ଆପଣଙ୍କ ସେବାରେ ସାଇ ଟ୍ରଷ୍ଟ ଓଡ଼ିଶା ସଦାବେଳେ ଅଛି।
ଆଗକୁ ଆପଣଙ୍କର ନିଶ୍ଚିତ ରୂପେ ଆମେ କାର୍ଯ୍ୟଧାରା ଜାରି ରଖିବୁ ଆଉ ନିଶ୍ଚିତ ରୂପେ ଆପଣମାନଙ୍କୁ ଖାଦ୍ୟ ଦେବାର ପ୍ରକ୍ରିୟା ଜାରି ରଖୁଛୁ। ନିଶ୍ଚିତ ରୂପେ ଆପଣଙ୍କ ସେବାରେ ସାଇ ଟ୍ରଷ୍ଟ ଓଡ଼ିଶା। ଆପଣଙ୍କ ଚିନ୍ତାଧାରା ଯେଉଁ ତାରିଖ ଦିନ ଥିବ, ସେଇ ତାରିଖ ଦିନ ଆପଣଙ୍କର ବଦଳ। ଯେଉଁ ଦିନ ଆପଣ ଗୋଟେ ଚିନ୍ତାଧାରା ଫିଲିଙ୍ଗସ୍ ନ ଆଣିବେ ଯେ ଏଇ ତାରିଖରେ ମୋର ବଣ୍ଟାଯିବ, ଆପଣ ପ୍ରସ୍ତୁତ ନ ହେବେ, ଆପଣଙ୍କର ଗୋଟେ କାମ ହେଇପାରିବ ନାହିଁ। ସମସ୍ତ ପ୍ରତିବାଦର ସ୍ୱର ଉତ୍ତୋଳନ କରନ୍ତୁ। ଆପଣଙ୍କ ଜିଲ୍ଲାରେ କେବେ ଆଉ କେଉଁ ଦିନ ଖାଦ୍ୟ ବଣ୍ଟନ କରାଯିବ, ନିଶ୍ଚିତ ରୂପେ ଆମେ ଆପଣଙ୍କର ପ୍ରତିବାଦକୁ ଆମେ ନିଶ୍ଚିତ ରୂପେ ଉତ୍ତର ସହିତ ଆପଣଙ୍କ ଜିଲ୍ଲାରେ ଆମେ ଖାଦ୍ୟ ବଣ୍ଟନ କରିବୁ। ଏତିକିରେ ମୁଁ ଆଜିର ବାର୍ତ୍ତାକୁ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ସାଇରାମ।